ନମସ୍କାର ଫ୍ରେଣ୍ଡସ୍, ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଜବ୍ ଭିଡ଼ିଓକୁ। ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ ଏକ ସୁନ୍ଦର ନିଯୁକ୍ତିଟି ନେଇ ଆସିଛି। ନିଯୁକ୍ତିଟି ଆପଣଙ୍କ ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ ଆପଣ ନିଯୁକ୍ତିଟି ଆସିଛି। ଯଦି ଆପଣ କରିବା ପାଇଁ ଇଚ୍ଛୁକ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜବ୍ ବିଷୟରେ ପୁରା ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମଧ୍ୟ PDF ଫାଇଲ୍ଟି ଓପନ୍ କରୁଛି। ନୋଟିଫିକେସନ୍ଟି ଆପଣଙ୍କର ଆସିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କୋରାପୁଟ ତରଫରୁ ଆପଣ ନିଯୁକ୍ତି ଆସିଛି। ଏଠି ମଧ୍ୟ ଆପଣଙ୍କର କଣ୍ଟାକ୍ଟ ନମ୍ବର ଡିଟେଲ୍ସ ମଧ୍ୟ ଦିଆଯାଇଛି। ଆପଣ ଚାହିଁଲେ ଏଇ ନମ୍ବରରେ କଣ୍ଟାକ୍ଟ କରି ମଧ୍ୟ ଅଧିକ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ନୋଟିଫିକେସନ୍ ପବ୍ଲିଶ ହେଇଛି ଏଇ ଡେଟ୍ରେ। ଆପଣଙ୍କ ନୋଟିଫିକେସନ୍ ନମ୍ବର ରହିଛି 6553। ତ ଦେଖନ୍ତୁ, କ୍ୱାଲିଫିକେସନ୍ ସପୋର୍ଟ ଷ୍ଟାଫ୍ ରିକ୍ୱାର୍ଡ଼। ତ କ'ଣ କ'ଣ ଡିଟେଲ୍ସ ରହିଛି, ଆସନ୍ତୁ ଜାଣିନେବା। ତ ପ୍ରଥମେ ଆସନ୍ତୁ ଜାଣିବା name of the post। Name of the post ଆପଣ କ'ଣ କ'ଣ ରହିଛି ଦେଖିପାରୁଥିବେ। ୱାର୍ଡେନ୍ ଫାର୍ମର ପାଇଁ ରହିଛି, ତ ତାପରେ ହେଡ଼୍ କୁକ୍ ପାଇଁ ଆପଣଙ୍କର ରହିଛି, ତାପରେ ଆସିଷ୍ଟାଣ୍ଟ କୁକ୍ ପାଇଁ ଆପଣଙ୍କର ରହିଛି, ତାପରେ ଚୌକିଦାର ପାଇଁ ଆପଣଙ୍କର ନିଯୁକ୍ତି ରହିଛି। ଏଇଟା ଗ୍ରୁପ୍ ଏରେ। ତ ଗ୍ରୁପ୍ ବିରେ ଆପଣଙ୍କର କ'ଣ କ'ଣ ରହିଛି ଦେଖିପାରୁଥିବେ। ଗ୍ରୁପ୍ ବିରେ ମଧ୍ୟ ବହୁତ ସାରା ଆପଣଙ୍କର ରହିଛି। ଦେଖନ୍ତୁ, ତ ପ୍ରଥମେ ଯଦି ଆପଣ କ୍ୱାଲିଫିକେସନ୍ କଥା ଆପଣଙ୍କୁ କହିବି, ତା ପୂର୍ବରୁ ଆପଣଙ୍କ ସାଲାରୀ କଥା କହିଦେଉଛି, ଏଜ୍ କଥା ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ, ଯେଉଁ ଚୌକିଦାର କମ୍ ସ୍ୱାଇପର ପାଇଁ ଯଦି ଆପଣ ନିଯୁକ୍ତି କରିବା ପାଇଁ ଇଚ୍ଛୁକ ଅଛନ୍ତି, ତ ଏଥିରେ ଏଜ୍ ଲିମିଟ୍ ଆପଣ କେତେ ଥିବା ଦରକାର ନା 21ରୁ 32 ବର୍ଷ ଭିତରେ ହେଇଥିବା ଦରକାର। ଆସିଷ୍ଟାଣ୍ଟ କୁକ୍ ପାଇଁ ଆପଣ ଯଦି କରିବା ପାଇଁ ଇଚ୍ଛୁକ ଅଛନ୍ତି, ଏଠି ମଧ୍ୟ ଜବ୍ ଲିମିଟ୍ କେତେ ଥିବା ଦରକାର? 21ରୁ 32 ବର୍ଷ ଥିବା ଦରକାର। ତାପରେ ହେଡ଼୍ କୁକ୍ ଯଦି ଆପଣ ଜବ୍ କରିବା ପାଇଁ ଇଚ୍ଛୁକ ଅଛନ୍ତି, ଏଠି ମଧ୍ୟ ବୟସ ଆପଣଙ୍କୁ 21ରୁ 35 ବର୍ଷ ହେଇଥିବା ଦରକାର। ୱାର୍ଡେନ୍ ପାଇଁ ଆପଣ ମଧ୍ୟ ଏଠି କେତେ ବୟସ ନା 40ରୁ 60 ବର୍ଷ ଭିତରେ ହେଇଥିବା ଦରକାର। ତ ଦରମା କଥା ଯଦି ଆପଣ କହିବି, ୱାର୍ଡେନ୍ ପାଇଁ ଆପଣଙ୍କର ରହିଛି ଦରମା 5000 ରହିଛି, ହେଡ଼୍ କୁକ୍ ପାଇଁ ଆପଣଙ୍କର ରହିଛି 3000, ତାପରେ ଆସିଷ୍ଟାଣ୍ଟ କୁକ୍ ପାଇଁ ରହିଛି ଆପଣ 2500, ଚୌକିଦାର କମ୍ ସୁଇପର ପାଇଁ ରହିଛି 3000। ତ ବହୁତ ବଢ଼ିଆ ସାଲାରୀ ମଧ୍ୟ ରହିଛି। ତ ଏଥିରେ କ୍ୱାଲିଫିକେସନ୍ କ'ଣ ରହିଛି? ଚୌକିଦାର କମ୍ ପାଇଁ ଆପଣଙ୍କର ରହିଛି ଦଶମ ପାସ୍, ମିନିମମ୍ ଦଶମ ପାସ୍ କରିଥିବେ ଆବେଦନ କରିପାରିବେ। ତ ଏଥିରେ କୌଣସି ପରସେଣ୍ଟେଜ୍ ମାର୍କ ଉପରେ ଡିପେଣ୍ଡ କରୁନାହିଁ, କେବଳ ଯଦି ପାସ୍ କରିଥିବେ ତ ଆବେଦନ କରିପାରିବେ। ତାପରେ ଆସିଷ୍ଟାଣ୍ଟ କୁକ୍ ପାଇଁ ଆପଣ trained in cookery shall be give preference, ଏଠି ଆପଣ ମଧ୍ୟ ଯଦି କ୍ୱାଲିଫାଏ କରିଛନ୍ତି ଆବେଦନ କରିପାରିବେ। ତାପରେ ଆପଣଙ୍କ ଯେଉଁ ରହିଛି ଆପଣ ୱାର୍ଡେନ୍ ପାଇଁ ଆପଣ ରହିଛି ଏଠି BA BSc କରିଥିଲେ ଆବେଦନ କରିପାରିବେ। ତାପରେ ଭ୍ୟାକେନ୍ସି ପୋଷ୍ଟିଂ ଆପଣ ମଧ୍ୟ ରହିଛି ଏଠି। ୱାର୍ଡେନ୍ ପାଇଁ ଆପଣଙ୍କର ରହିଛି ତିନୋଟି ରହିଛି, ହେଡ଼୍ କୁକ୍ ପାଇଁ ରହିଛି ଚାରୋଟି, ଆସିଷ୍ଟାଣ୍ଟ କୁକ୍ ପାଇଁ ପାଞ୍ଚଟି, ଚୌକିଦାର ପାଇଁ ଆପଣ ରହିଛି ଛଅଟି। ଠିକ୍ ଅଛି, ଟୋଟାଲ୍ ଆପଣଙ୍କର ରହିଛି ନଅଟି ରହିଛି ଆପଣଙ୍କ ପାଇଁ। ଦେଖନ୍ତୁ, ନଅଟି ଆପଣମାନଙ୍କର ରହିଛି। ୱାର୍ଡେନ୍ ପାଇଁ ରହିଛି ଟୋଟାଲ୍ ନଅଟି, ହେଡ଼୍ କୁକ୍ ପାଇଁ ଆପଣଙ୍କର ରହିଛି ଚାରୋଟି, ତାପରେ ଆସିଷ୍ଟାଣ୍ଟ କୁକ୍ ପାଇଁ ରହିଛି 19ଟି, ସ୍ୱାଇପର ଆଉ ପାଇଁ ଆପଣ ରହିଛି ପାଞ୍ଚ। ଟୋଟାଲ୍ ଆପଣଙ୍କର ରହିଛି ନଅଟି ଆପଣମାନଙ୍କର ରହିଛି। ତ ତାପରେ ଆଉ କ'ଣ ଡିଟେଲ୍ସ ରହିଛି? ଏଠି ଆବେଦନ କରିବେ, ସମ୍ପୂର୍ଣ୍ଣ ଅଫଲାଇନ୍ ମଧ୍ୟରେ ଆବେଦନ କରିବାକୁ ପଡ଼ିବ। ଯେଉଁ ଆବେଦନ କରିବେ, ଆଡ୍ରେସଟି ଏଇଠି ଅଛି। ଆଡ୍ରେସଟା ଆପଣମାନେ ଏଇ ଆଡ୍ରେସ୍ ମଧ୍ୟରେ ଆବେଦନ କରିବାକୁ ପଡ଼ିବ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମଧ୍ୟରେ ଆବେଦନ କରିବେ। ଆବେଦନ କରିବା ଶେଷ ତାରିଖ ଆପଣ ରହିଛି 10/12/2019। ତା ପୂର୍ବରୁ ଆପଣ ନିହାତି ଆବେଦନ କରିଦିଅନ୍ତୁ, ତାପରେ ଆଉ ଆପଣ ଆବେଦନ କରିପାରିବେ ନାହିଁ। ତାପରେ ଆଉ କ'ଣ ଡିଟେଲ୍ସ ରହିଛି ଦେଖିବା। ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆପଣ ଯେଉଁ ନିଯୁକ୍ତି ଆସିଛି, ଏଥିରେ ଆପଣଙ୍କ ଯେଉଁ ୱାର୍ଡେନ୍ ପାଇଁ ରହିଛି କ୍ୱାଲିଫିକେସନ୍ BA BSc, age ଯଦି ଆପଣ କହିବା 40ରୁ 60 ବର୍ଷ ଆପଣଙ୍କୁ କହିସାରିଛି। ଏକ୍ସପିରିଏନ୍ସ ରହିଛି ଆପଣ 2 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। ଦରମା କେତେ ମିଳିବ? 5000 ଆପଣ ପାର୍ ମନ୍ଥ ଆପଣଙ୍କୁ ମିଳିବ। ତାପରେ ହେଡ଼୍ କୁକ୍ ପାଇଁ ଆପଣ ଯେଉଁ କହିଛି ଆପଣ ଦରମା 3000 ରହିଛି, ଏଜ୍ ଲିମିଟ୍ 21ରୁ 35 ରହିଛି, ସେଟା ମଧ୍ୟ ଆପଣଙ୍କୁ କହିସାରିଛି। ତାପରେ ଯେଉଁ ଆସିଷ୍ଟାଣ୍ଟ କୁକ୍ ପାଇଁ ମଧ୍ୟ ଦରମା ରହିଛି 2500, ଏଜ୍ ମଧ୍ୟ 21ରୁ 32 ମଧ୍ୟ ରହିଛି। ତାପରେ ଚୌକିଦାର ପାଇଁ ରହିଛି ଆପଣଙ୍କୁ 3000 ଦରମା ରହିଛି, ଏଜ୍ ମଧ୍ୟ 21 32 ବର୍ଷ ଥିଲେ ଆବେଦନ କରିପାରିବେ। କ୍ୱାଲିଫିକେସନ୍ ଆପଣ ଯଦି ଆପଣ ଦଶମ ପାସ୍ କରିଛନ୍ତି, ତ ତାହେଲେ ଆପଣ ଆବେଦନ କରିପାରିବେ। ଏଇଭଳି ପ୍ରୋସେସ୍ ରହିଛି। ଆପଣ ଚାହିଁଲେ PDF ମଧ୍ୟ ଚେକ୍ କରିପାରିବେ, ଭିଡ଼ିଓ ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଦେଇଦେବି। ତ ଭିଡ଼ିଓ ଶେଷରେ ଆପଣଙ୍କୁ ଗୋଟେ ଫର୍ମାଟ୍ ମିଳିଯିବ, ସେ ଫର୍ମାଟ୍ ଆପଣ ଡାଉନଲୋଡ଼ କରିବାକୁ ପଡ଼ିବ। ଯେଉଁ ଆବେଦନ କରିବେ, ଆବେଦନ ସମୟରେ ଏଇ ଫର୍ମାଟ୍ ମଧ୍ୟ ପୋଷ୍ଟ ମଧ୍ୟ ଆପଣ ପଠାଇବାକୁ ପଡ଼ିବ। ଏଠି ଆମେ ତ ପୁରା ଡିଟେଲ୍ସ ଫିଲ୍ଅପ୍ କରି ଆପଣଙ୍କ name, first name, middle name, last name, father's name, permanent address, house building number ଯାହା ବି ଅଛି, ଭିଲେଜ୍, ଆପଣଙ୍କ ନେମ୍ GP ଗ୍ରାମ ପଞ୍ଚାୟତ, ତାପରେ police station, district name, pincode ସବୁକିଛି ଡିଟେଲ୍ସ ଦେଇଦିଅନ୍ତୁ। ତାପରେ ପରମାନେଣ୍ଟ ଆଡ୍ରେସ୍, ଆପଣଙ୍କ ପିନକୋଡ଼୍ ସବୁ ଦେଇଦେବେ। ଡେଟ୍ ଅଫ୍ ବାର୍ଥ କ'ଣ ଅଛି ସେଇଟା ଦେଇଦେବେ। ତାପରେ ଆପଣ କ'ଣ କରିବେ ନା ଆଧାର ନମ୍ବର ଯଦି ଅଛି, ଆଧାର ନମ୍ବର ତ ନିହାତି ଦରକାର, ଆଧାର ନମ୍ବର ଦେଇଦେବେ। ଆପଣ ଅନରିଜର୍ଭ ନା SC ନା ST ନା OBC ନା କ'ଣ ଅଛି, ଆପଣ ସେଇ କ୍ୟାଟେଗୋରୀ ଉପରେ ଠିକ୍ ଚିହ୍ନ ମାରନ୍ତୁ। ତାପରେ ଆପଣ କ'ଣ କରିବେ ନା ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ମଧ୍ୟରେ ଆବେଦନ କରିବାକୁ ପଡ଼ିବ। ଏଠି ମଧ୍ୟ କ୍ୱାଲିଫିକେସନ୍ ମଧ୍ୟ ଦେଇଦେଇଛି, ଆପଣ ଦେଖିପାରୁଥିବେ। HSC ଦଶମ, +2, ବ୍ୟାଚଲର୍ସ ଡିଗ୍ରୀ ଯଦି କମ୍ପ୍ଲିଟ୍ କରିଥିବେ, ତ ତାହେଲେ ଆପଣ ସମ୍ପୂର୍ଣ୍ଣ ଜବ୍ଟି ଆବେଦନ କରିପାରିବେ। ତ ଆଉ କ'ଣ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏଇଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ସେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।